ଗରିବ ତଥା ବାସହୀନ ସେବାୟତଙ୍କୁ ମିଳିବ ବାସଗୃହ। ବାସହୀନ ସେବାୟତଙ୍କ ଆବାସ ଯୋଜନା ପାଇଁ ଆଜିଠାରୁ ଆରମ୍ଭ ହୋଇଛି ଜମି ଚିହ୍ନଟ ପ୍ରକ୍ରିୟା। ହରଚଣ୍ଡୀ ସାହି ମୌଜାରେ ପ୍ରାୟ 3 ଏକର ଜାଗା ଚିହ୍ନଟ କରାଯାଇ ପାଚେରୀ ଘେରାଇବା ପାଇଁ କାର୍ଯ୍ୟ ଆରମ୍ଭ ହୋଇଛି। ଏ ପ୍ରକଳ୍ପ ଦ୍ୱାରା 400ରୁ 500 ସେବାୟତ ଉପକୃତ ହେବେ ବୋଲି ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ।
ବାସହୀନ ସେବାୟତ ପାଇବେ ଘର। ପ୍ରଥମେ 400 ସେବାୟତଙ୍କ ପାଇଁ ଚିହ୍ନଟ ହୋଇଥିବା ଜମିରେ G+3 apartment ନିର୍ମାଣ କରାଯିବ। ଚଳିତ ଆର୍ଥିକ ବର୍ଷ ବଜେଟ୍ରେ ହରଚଣ୍ଡୀ ଓ ମାଟିମଣ୍ଡପ ସାହି ମୌଜାରେ ସେବାୟତ ବାସଗୃହ ଯୋଜନା ପାଇଁ ବାଜିଥିଲା ମୋହର। ଅନେକ ସେବାୟତଙ୍କ ଆର୍ଥିକ ଅବସ୍ଥା ଭଲ ନୁହେଁ। ଭଙ୍ଗା ଦଦରା ଘରେ ମୁଣ୍ଡ ଗୁଞ୍ଜିଛନ୍ତି ସେମାନେ। ଗୋଟିଏ ଗୋଟିଏ ଘରେ 10-15 ଜଣ ରହୁଛନ୍ତି। ଅନେକ ବି ବାସହୀନ। ତେଣୁ ଶ୍ରୀମନ୍ଦିର ପରିଚାଳନା କମିଟି ନିଷ୍ପତ୍ତି ଅନୁଯାୟୀ ସେବାୟତଙ୍କ ପାଇଁ ଉଦ୍ଦିଷ୍ଟ ଆବାସ ଯୋଜନା ଶୀଘ୍ର କାର୍ଯ୍ୟକାରୀ କରିବାକୁ ନିଆଯାଇଛି ପଦକ୍ଷେପ।
ବହୁତ ଖୁସି। ସରକାରଙ୍କୁ ମୁଁ ଆପତ୍ତି କରୁଛି, ଅନୁରୋଧ କରୁଛି, ପ୍ରଶାସନକୁ ମଧ୍ୟ ମୁଁ କହୁଛି, ଏଇଟା ତୁରନ୍ତ କାମ କରନ୍ତୁ, ଯାହାଦ୍ୱାରା କି ଆମେମାନେ ବହୁତ ଅସୁବିଧା ଅଛି। ଆମର ଘର ନାହିଁ, ଦ୍ୱାର ମାନେ କିଛି ନାହିଁ। ଘର ଅଛି ଥାଇକି ସେ ନଥିଲା ଭଳିଆ। ମୋର ଦୁଇ ପୁଅ, ଗୋଟେ ପୁଅ ଘର ଭଡ଼ା କରି ନେଇ ରହିଛି, ଇ ଘର ମୁଁ ତୋଳି ପାରୁନି। କମ ପଇସା ଟିକେ ଏମିତି ନାନା ପ୍ରକାର ମୋର ବି ଯେଉଁ ଅସୁବିଧା ମାନେ ନାହିଁ ନଥିଲା ଅସୁବିଧା କହିଲେ।
ଏବଂ ମନ୍ଦିର ପାଖାପାଖି ଆମେ ଜମି ଖୋଜୁଥିଲୁ, ଯାହା ହଉ ଏଇଟା ପାଇଛୁ। ଏବଂ ୟା ପୂର୍ବରୁ ବି ସପ୍ତାହ ପୂର୍ବରୁ ଆମେ ଯାଇକି ସେ ପରିଦର୍ଶନ କରୁଥିଲୁ, ସେଇ ଯେଉଁ ଜାଗାଟାକୁ ହରଚଣ୍ଡୀ ସାହି ମୌଜାର ଅଛି ପରିଦର୍ଶନ କରିଥିଲୁ। ଏବଂ ଆଜି ପୂର୍ବରୁ ନିଷ୍ପତ୍ତି ହେଇଥିଲା ଯେ ଆଜି ସେଇଟାକୁ ଅଧିଗ୍ରହଣ କରାଯିବ ଏବଂ କାର୍ଯ୍ୟ ଚାଲୁଛି।
ପ୍ରଥମ ପର୍ଯ୍ୟାୟରେ ହରଚଣ୍ଡୀ ସାହି ମୌଜାରେ ଥିବା ମହିପ୍ରକାଶ ମଠର 3 ଏକର ଜମି ଅଧିଗ୍ରହଣ ପ୍ରକ୍ରିୟା ଆଜିଠାରୁ ଆରମ୍ଭ ହୋଇଛି। ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକଙ୍କ ସହ ପରିଚାଳନା କମିଟି ସଦସ୍ୟ ଉପସ୍ଥିତ ରହି ଅନୁଧ୍ୟାନ କରିଛନ୍ତି କାର୍ଯ୍ୟ। ଦ୍ୱିତୀୟ ପର୍ଯ୍ୟାୟରେ ମାଟିମଣ୍ଡପ ସାହି ମୌଜାରେ ଥିବା ଏମାର ମଠର ଜମି ଅଧିଗ୍ରହଣ ହେବ। ଏସବୁ ସ୍ଥାନ ସଫା କରାଯାଇ ପାଚେରୀ ହେବା ପରେ ଅବଢ଼ା ଯୋଜନାରେ 600 ସ୍କୋୟାର ଫୁଟ ବିଶିଷ୍ଟ G+3 apartment ନିର୍ମାଣ କରାଯିବ।
ଆଜି ଆମର ଏକ ହରଚଣ୍ଡୀ ସାହି ମୌଜାରେ ଦୁଇଟି ମୌଜା ଆମର ହେଇଥିଲା, ଗୋଟେ ମାଟିମଣ୍ଡପ ସାହି ମୌଜା ଏବଂ ଗୋଟିଏ ହରଚଣ୍ଡୀ ସାହି ମୌଜାରେ। ଆଜି ହରଚଣ୍ଡୀ ସାହି ମୌଜାରେ ଆମର ଜାଗା ଯେଉଁ ଆମ ସ୍ଥିରୀକୃତ ହୋଇଥିଲା, ତାର ଆମର ଆଜି ଆମେ ସେଇଥିପାଇଁ ଆମେ ଆଜି ତାର ଆଜି ବାଡ଼ ଫାଡ଼ ଘେରୁଛୁ ଏବଂ ତାକୁ ଅଧିକ ଗ୍ରହଣ ଆମେ କରୁଛୁ।
ଯେଉଁମାନେ ଗରିବ ଆଉ ସେବାୟତ ରହିଛନ୍ତି, କିନ୍ତୁ ତାଙ୍କର ପୂଜା ଦୈନନ୍ଦିନ ମହାପ୍ରଭୁଙ୍କର କରୁଛନ୍ତି, କିନ୍ତୁ ରହିବାର ଉପଯୁକ୍ତ ବାସସ୍ଥଳୀ ନାହିଁ, ତାଙ୍କ ପାଇଁ ବାସଗୃହ ଯୋଜନାରେ ତାଙ୍କୁ ଘର ଯୋଗାଇ ଦେବା ପାଇଁ ଏ କାର୍ଯ୍ୟକ୍ରମଟି ନିଆଯାଉଛି। ସୋ ଆଗେ ସାଇଟ୍ କ୍ଲିୟରେନ୍ସ ଆମେ ଏଠି କରୁଛୁ, OBCC କାର୍ଯ୍ୟ କରୁଛି, ସାଇଟ୍ କ୍ଲିୟରେନ୍ସ କରାଯାଉଛି। ସାଇଟ୍ କ୍ଲିୟରେନ୍ସ ପରେ ବାଉଣ୍ଡ୍ରି ୱାଲ୍ ହେବ, ତାପରେ ପ୍ଲାନ୍ ଡିଜାଇନ୍ ଆପ୍ରୁଭ୍ ହେଲା ପରେ ବାସଗୃହ ଯୋଜନା।
ସେବାୟତ ବାସଗୃହ ଯୋଜନା ପାଇଁ ଶ୍ରୀମନ୍ଦିର ପରିଚାଳନା କମିଟିରେ ବଜେଟ୍ ମଧ୍ୟ ପାରିତ ହୋଇସାରିଛି। ଖୁବ୍ ଶୀଘ୍ର ଆପାର୍ଟମେଣ୍ଟ ନିର୍ମାଣ କରାଯାଇ ଗରିବ, ଅସହାୟ ଓ ଆର୍ଥିକ ସ୍ୱଚ୍ଛଳ ଠିକ୍ ନଥିବା ସେବାୟତଙ୍କୁ ବାସଗୃହ ଯୋଗାଇ ଦିଆଯିବ। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।